ଚିତା। ବଞ୍ଚିବି କେ ମତେ ଦେଖିବେ, ଭାବୁଛି ଆପଣା ଚିତା। ଲିଭିଯାଏ ଆଜି ତ
କଣ ଆସିଛ?
ମଉସା, ଆମ ସ୍ୱାମୀ ଯେତେବେଳେ ଚଢେଇ ଧରି ଘରକୁ ଫେରିଲେନି ତ ଆମେ ଖୋଜିବା ପାଇଁ ଆସିଛୁ।
ହଁ। ତମେ କଣ ଓଲା ପିଲା ହେଲ?
କଣ ହେଲା ମଉସା?
ତା ଜୀବିକା କରିବାକୁ ଆସିଛ, ଘରକୁ ଯିବ।
ମଉସା, ରାତିରେ ଗୋଟେ ସ୍ୱପ୍ନ ଦେଖିଲି ତ ମନଟା ଟିକେ ଭଲ ଲାଗିଲାନି।
ହଁ। ରାତିରେ ଦେଖିଲ?
ଭଲ ମଉସା।
କହିବୁ।
ରାତରେ ଦେଖିଲି ସାରା ସପନ। ନିଦ୍ରା ତେଜିଲା ବେଳୁ ମନ ଉଛନ ହେ କେଣିକି ଯିବି। ମନର ବେଦନା ଆଗେ କହିବି ହେ କେଣିକି ଯିବି।
ଝିଅ, ଏ ସ୍ୱପ୍ନ ଭଲ ଅଛି?
ମଉସା। ନାଇଁ ମଉସା, ଠାରୁ ଭୟଙ୍କର ସ୍ୱପ୍ନ ଅଛି।
ଭୟଙ୍କର?
ହଁ ମଉସା।
କୁହ।
ସ୍ୱାମୀକୁ ଧରି ନେଲେ ଯମନଗର। ପେଚା ଯେ ମୋବାଇଲେ ଚାଳ ଉପର ହେ କି ଦୋଷ କଲି। ଖରାପ ସ୍ୱପ୍ନ ମୁହିଁ ଯହୁଁ ଦେଖିଲି ହେ କି ଦୋଷ କଲି।
ଝିଅ, ସ୍ୱପ୍ନ କେବେ ସତ ହୁଏ ନା।
ମଉସା।
ତମେ ଯା, କିଛି ହବନି।
ମଉସା, ଗଲାବେଳେ ଟିକେ କଳି ଲାଗିଥିଲି ତ ସେଥିପାଇଁ ଆଉ ଟିକେ ମନ ଭଲ ଲାଗୁନି।
ହଁ। କଳି ଲାଗିଥିଲ?
ଭଲ ମଉସା।
କଣ ପାଇବ?
କି କହିବି ମଉସା, ଶୁଣ ମୋ କଥା। କରି କରି ରୁଷି ଗଲେ ମୋ କାନ୍ତ ହେ ଖୋଜୁଛୁ ବନ। କାନ୍ତ ବିନୁ ମୋର ନାହିଁ ଭୋଜନ ହେ ଖୋଜୁଛୁ ବନ।
ଝିଅ, ଏ ବୟସରେ ତମେ ବହୁତ କଷ୍ଟ ପାଉଥିବ, ନୁହଁ?
ମଉସା। ଯୁବା କାଳରେ କେତେ ପାଉଛି କଷ୍ଟ।
ସବୁ କଥା ତୁ କାହା ଆଗରେ ଆଉ କହିବୁ?
କାଗେ କହିବି ମୁଁ ମୋର ବିପତ୍ତି। ପୂଜନ୍ତି ଦେବା ଦେବୀ ପାଇଲେ ପତି ହର ହରିଙ୍କି। ରାମ ବୋଲେ ବିଶ୍ୱାସ ନାହିଁ ସ୍ତ୍ରୀ ହର ହରିଙ୍କି।
ଝିଅ, ତମେ ଯୋଉ ବାଟ ବାଟେ ଆସିଥିଲ ସେଇ ବାଟରେ ପଳା।
ମଉସା। ମଉସା, କାଇଁ ରାଗୁଛନ୍ତି କୁହନ୍ତୁ।
ତମେ ପରା କହିଲ ରାମ ବୋଲେ ବିଶ୍ୱାସ ନାହିଁ ସ୍ତ୍ରୀ କି।
ମଉସା, ପାଟିରୁ ବାହାରି ପଡ଼ିଲା।
ବାହାରି ପଡିଲା ତାହେଲେ?
ହଁ ମଉସା।
ଆଚ୍ଛା ଝିଅ, ତମେ ତମ ସ୍ୱାମୀକୁ କୁଆଡେ କୁଆଡେ ଯାଇ ଖୋଜୁଥିଲ?
ମଉସା। ମଉସା, ତାହେଲେ କହୁଛି ଶୁଣ।
କୁହ।
ଆସ ରସିକେ ଆସ ରସିକେ, କିଣିନିଅ ଚଢ଼େଇ ମୋର। ଘର ମୋର କଙ୍କିଆରେ। ନୀତି ଏବେ ଉଷା ମୋର।
ଝିଅ, ତମ ଘର କଙ୍କିଆ?
ମଉସା। ନହେଲେ ମଉସା।
ସେ ଗୋଟେ ଗାଁ କହୁଥିଲ।
ଗଲି ଗୌରାଙ୍ଗ ପୁର ଶୁଣି ଡାକ। ବିକିଲି ଶୁଆ ମୋର। ନ ପାଇଲି ପ୍ରାଣେଶ୍ୱର କିଣିଲି।
ଝିଅ, ତୋ ଛୁଆ ରାମକୃଷ୍ଣ କରୁଥିଲା।
ମଉସା। ନହେଲେ ମଉସା।
କେମିତି ଗାଁ ଜାଣିଛ?
ବଡ଼ ଉଦାସିଆ ଗ୍ରାମ ଅଛନ୍ତି ସୁନାମ। ଡାକି ଡାକି ଥକି ଗଲି। ନଥିଲେ ଶ୍ୟାମ ସୁନ୍ଦର।
ତୁତୁଲୁ ବିଶ୍ୱାଳ, ନୂଆଗାଁ, ବାବା ଲୋକେଶ୍ୱର ଦେବଙ୍କୁ 22 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଶିବାନୀ, ଗୋବିନ୍ଦ, ଲିଟିନା ବାବା ଲୋକେଶ୍ୱର ଦେବଙ୍କୁ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କର ଚଲାପଥରେ ବାବା ଲୋକେଶ୍ୱର ଦେବ କୁସୁମ ବୃଷ୍ଟି କରନ୍ତୁ। ଜୟ କଳା, ଜୟ ବାବା ଲୋକେଶ୍ୱର ଦେବ।
ନନ୍ଦପୁର ପାଇଲନି?
ନାଇଁ ମଉସା।
ତା ଉତ୍ତାରେ।
ନିରାଶ ହୋଇ ଫେରନ୍ତେ କାଶୀପୁର ବାଟେ। ଜଣକେ ଦେଲେ ବାରତା।
ଝିଅ,
ମଉସା।
ଗୋବିନ୍ଦପୁର ବାଟ ଦେଇକି ଆସିଲ, ତା ନାଁଟି ପୁରା ସାର।
ହେଲେ ମଉସା।
ଗାଁ ନାମ ଏତା ସାର ବିକ୍ରୟ ନହେଲା ମୋର। ବାନ୍ଧି ଦେଇ ମୋ ବସରା। ଗାଇଲି ମୋ ଲୋକେଶ୍ୱର।
ଝିଅ, କାଶୀପୁର ଗଲ, ଗୋବିନ୍ଦପୁର ଗଲ, ତାପରେ କୁଆ ଗଲ?
ମଉସା। ହେଲେ ମଉସା।
ପ୍ରଭୁ ଲୋକନାଥ ଫେର ମୋର। କେତେ ଦୁଃଖ ମୋ କପାଳେ। ବାଗୁଲି କରେ ବିଚାର।
ହ୍ୟାଲୋ, ବିଶେଷ ଘୋଷଣା। ପାମ୍ପଡ଼ା ରମାକାନ୍ତ ସାହୁ ବାବା ଲୋକେଶ୍ୱର ଦେବକୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ଲୋକେଶ୍ୱର ଦେବ କୁସୁମ ବୃଷ୍ଟି କରନ୍ତୁ। ଜୟ କଳା, ଜୟ ବାବା ଲୋକେଶ୍ୱର ଦେବ।
ପାଇଲନି?
ନାଇଁ ମଉସା।
ହେଲେ ଝିଅ, ତାକୁ ମୁଁ ଚିହ୍ନିନି, ଜାଣିନି, କଣ କରିବା କହିଲୁ?
ମଉସା। ମଉସା, ଚିହ୍ନ କଲେ ଜାଣିପାରିବ।
ଚିହ୍ନ ଧର। କି ଚିହ୍ନ କହିବ?
ହେଲେ ମଉସା।
ଶୁଣ ମୋ ସ୍ୱାମୀଙ୍କ ଚିହ୍ନ ଦେଉଅଛି ମୋ ବୁଝାଇ।
ଝିଅ ଝାଳରେ ଭାସି ଯାଇଥିବ। ଦ୍ୱିତୀୟ ଦିନ ଏ ଲୋକେଶ୍ୱର ଦେବ ୟାଙ୍କର ଘର ନାହିଁ। ଆଉ ଚିହ୍ନ କୁହ।
ବାହୁରେ ବାହୁଟି କରେ ଚନ୍ଦନ ଜାଲ ପାଶ ଧନୁ ପାଦରେ ଘୁଙ୍ଗୁର ଅଣ୍ଟାରେ ଘାଘୁଡ଼ି। ବଦ ବଦଳିଆ କରେ କରେ କଙ୍କଣ ବୀର ବେଶକୁ ଶୋଭା ପାଉନି।
ଝିଅ, ତାର ବେଶ ବର୍ଣ୍ଣନା। ସେ କାଳିଆ କି ଗୋରା, ଡେଙ୍ଗା କି ଗେଡ଼ା, ମୁଁ ଜାଣିନି।
ମଉସା, ସେ ଦେଖିବା ଭାଇ ସୁନ୍ଦର ମଉସା।
କୁହ। ସୁନ୍ଦର?
ଭଲ ମଉସା।
କେମିତି କହିବୁ?
ମୋ ସ୍ୱାମୀ ଅଟନ୍ତି ଅତ୍ୟନ୍ତ ସୁନ୍ଦର, ଶିବଙ୍କର ଭକ୍ତ ସେହି। ନଳ ଧରିଥାନ୍ତି ଚଢ଼ାଇ ମାରନ୍ତି, ଦେଖିଥିଲେ ଦିଅ କହି ମଉସା ମୋର ଦଶା ରହିବ ତୁମର।
ଝିଅ, ଯୋଉ ଚିହ୍ନ କହିଲ ମୁଁ ଦେଖି ତମକୁ ଦେଖେଇ ପାରିବିନି।
ମଉସା।
ନ ହୋଇ ତାରା ବେଗି କହିଦିଅ, ମନ ହେଲାଣି ଉଛନ ହେ। ଗୋପନ କଥାଟି ମନେ ପଡ଼ିଗଲେ ହୃଦୟ ହେଉଛି ଦହନ ହେ। ବୋଲେ କଶ୍ୟପ ଗୁଲି ସଦା ଯାଇ
ଝିଅ, ତମ ସାଙ୍ଗରେ ଲୋକ କିଛି ଅସୁବିଧା କରିବନି ତ?
ନାଇଁ ମଉସା, କିଛି ହବନି।
କେଜାଣି ତୋର ଭୟ ହେଇଛି।
ମଉସା, ଆମ ସାଙ୍ଗରେ ଆସ, କିଛି ହବନି।
କେତେ ଦିନ ଆସିଲାଣି?
ମଉସା, ଆଜିକି ଆସିଲେଣି 10 ଦିନ ହେବ।
ଚିହ୍ନିପାରିବ?
ଭଲ ମଉସା, ଚିହ୍ନି ପାରିବ।
ପଛଆଡ଼େ ଗଲ।
ହ୍ୟାଲୋ, ବିଶେଷ ଘୋଷଣା। ରଘୁନାଥପୁର କୈଳାସ ବାବୁ ବାବା ଲୋକେଶ୍ୱର ଦେବଙ୍କୁ 52 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ଲୋକେଶ୍ୱର ଦେବ କୁସୁମ ବୃଷ୍ଟି କରନ୍ତୁ। ଜୟ କଳା, ଜୟ ବାବା ଲୋକେଶ୍ୱର।
ତାର କଣ ହେଇଛି?
କିଛି ବି ହଉନାହାନ୍ତି।
ହଲଚଲ ହଉନି?
ନାଇଁ ମଉସା।
ବେହୋସ ହେଇଥିବ।
ପାଟିରୁ ଖାଲି ଲାଳରେ ବାହାରୁଛି।
ବାହାରୁଛି?
ମଉସା।
କଣ ହେଇଛି ଜାଣିବନି ତ? କଣ କହିଲା କହିଲ? ଝିଅ, ଠାକୁରଙ୍କୁ ଟିକେ ମାନସିକ କର। ଶୁଣ, ଅରଖ, ଗୟସ ଏବଂ ଦୁର୍ଦୁରା ଆକୁ ମାନସିକ କର।
ଗୟସ ଦେବୀ ଶିରରେ ଶମ୍ଭୁ।
ଖାଲି ମାନସିକ କଲେ ହବନି, କିନ୍ତୁ ପ୍ରତିକାର ଦରକାର। କଣ କହିଲା କହିଲ? ରାତି ଅଧଘଣ୍ଟା ବୈଦ୍ୟ ଡାକୁନ।
ଆମେ ତ କିଛି ଜାଣିନୁ, ତମେ ଆମକୁ ଟିକେ କହିଦବ ବୈଦ୍ୟଙ୍କ ଘରଟା ଆଉ।
ହଁ, ଡାକୁନ।
ଶୁଣ ବୈଦ୍ୟଙ୍କ ବିଧାନ, ଯିବାକୁ ବଳିଛି ମତି, ଆସିବେ ମୋ କତି, ଦେବେ ଔଷଧି, ବଞ୍ଚିବେ ମୋ ପ୍ରାଣପତି, ମଉସା ମୋର କେଉଁଠାରେ ସେ ଅଛି?
ଇଏ କିଏ କିଏ?
ଇଏ ଯୋଉ ଆମର ଥିଲେ ନର୍ସ, ସେଟା ଆଉ କାମ କଲେନି। ନ୍ୟୁ ନର୍ସ ଡକେଇଛି ବର୍ତ୍ତମାନ।
ନ୍ୟୁ ନର୍ସ?
ନ୍ୟୁ ନର୍ସ ପୁରା ଠିଆରେ ଠିଆରେ ଦେବେ ଇଏ।
ଆମେ ସବୁ ଠିଆରେ ଠିଆରେ।
କଣ କରୁଛି?
ଆଇଛନ୍ତି କଣ ଗୌରାମପୁର।
କୋରାପୁଟ।
ଗୌରାମପୁର ନ୍ୟୁ ନର୍ସ।
ଆରେ, ବାଳରାଙ୍କର କଣ ହେଇଛି?
ବାୟୁ ପଶି ଯାଇଛି।
କଣ?
ଅଣ୍ଟାରେ ବାୟୁ ପଶି ଯାଇଛି।
ଆଉ ଅଣ୍ଟାରେ ବାୟୁ ପଶି ଯାଇଛି, ତମେ ବୈଦ୍ୟ କଣ ହେଇଛ?
କିଛି ନାହିଁ, ସେ ବାୟୁ ଠିଆରେ ଠିଆରେ ସେ ଭଲ ହେଇଯିବ, କିଛି ଅସୁବିଧା।
ବାଳଟା ତାଙ୍କର କଣ ହେଇଯିବ?
ବାଳ ସେ ହଲାଣ୍ଡ ଦେଶରୁ ଆଇଛନ୍ତି।
ଆଉ ଏ ବାବୁ ଜଣକ?
ଇଏ ଥାଇଲାଣ୍ଡ। ହଲାଣ୍ଡ ଥାଇଲାଣ୍ଡ ମିଶିକି ଯାହା ହବ ଆଉ।
ଏକ ସୋସାଇଟିରେ ଦେଖିଲା ଭଳିଆ ଜଣା ପଡୁଛି।
ନାଇଁ ନାଇଁ ନାଇଁ, ତମେ ଭୁଲ ଦେଖିଦବ ବୋଧେ। ଇଏ ଆଇଛନ୍ତି ବର୍ତ୍ତମାନ ନ୍ୟୁ ଡକ୍ଟର। ହଁ ସାରେ।
ଆପଣ କୋଉ ବାଦ୍ୟ?
ଆମେ ଅଟୁ ରାଜବୈଦ୍ୟ, ନାହିଁ କିଛି ଭେଦ ବାଦ ନାହିଁ। ନାରୀ ଗତି ଲକ୍ଷ୍ୟ କରି, ନାରୀ ଗତି ଲକ୍ଷ୍ୟ କରି ଦେଉ। ଆଜ୍ଞା।
ସତ ନାଡ଼ି ଦେଖି ପାରୁଛନ୍ତି?
କଣ କହିଲେ?
ସତ ନାଡ଼ି ଦେଖୁଛନ୍ତି?
ସତରେ ନାରୀ।
ନା, ହଲାଣ୍ଡ ଥାଇଲାଣ୍ଡ ଡକ୍ଟର।
ଆମେ ସେଠୁ ଆଇଛୁ, ଛୋଟିଆ କାଟିଆ ଡକ୍ଟର ନା କଣ?
ସାରେ।
ହଁ।
ଫୋନ ଉପରେ ଫୋନ ଆଜି।
ତମେ ଜାଣିନ କି?
କଥା ହେଇଯାଉଛି।
ହଁ, କଥା ହ।
ହ୍ୟାଲୋ, ହଁ, Holland doctor speaking. What happen? What happen? ଏ ହେ, ବ୍ଲିଡିଂ ହଉଥିବ ତ। ଗୋଟେ କାମ କର, ଆମର ନିର୍ମୂଳି ଚେର, ବାଞ୍ଜି ଛେଳି କ୍ଷୀର ବାଟି କୁଟିକି ପିଆଇ ଦିଅ।
କିଛି ଅସୁବିଧା ନାହିଁ।
ବ୍ଲଡଟା କମିଗଲେ ସଡନ ଆଣିବ, ଠିଆରେ ଠିଆରେ ସିଲେଇ କରିବ।
ଡକ୍ଟର ଅଛନ୍ତି ତ।
ବକେଟ ପଠେଇବି?
ନାଇଁ, ଆମର ବକେଟ ନାହିଁ, ଡାଲା ଅଛି।
ଡାଲା ଅଟୋ ଅଛି, ବକେଟ ନାହିଁ, ସବୁ ପଳେଇଲାଣି। ହଉ।
ବୈଦ୍ୟ, ନାଡ଼ି ଦେଖୁଛନ୍ତି?
ହଁ ସାରେ। ନାଡ଼ି ଦେଖୁଛୁ ମାନେ ଯାହାର ଦରଇ ନାରୀ ତା ଘରେ ହୁଏ ମରୁଡ଼ି, ତା ଘରେ ହୁଏ ମରୁଡ଼ି। ନ ରଖିବେ ହରି ବ୍ରହ୍ମା, ନ ରଖିବେ ହରି ବ୍ରହ୍ମା କୈଳାସ।
ବୈଦ୍ୟ, ଯଦି ହାତ ଦେଖିବେ?
ଆଜ୍ଞା। ହାତ?
ହଁ।
ହାତ ଆମେ ଠିଆରେ ଠିଆରେ ମୁଣ୍ଡ ତାମାଇ ହୁଏ ରାଣ୍ଡ, ତାମାଇ ହୁଏ। ସମାସ ଆୟୁଷ ମାସ, ସମାସ ଆୟୁଷ ମାସ କବିତା।
ବୈଦ୍ୟ, ଯଦି ଆମ ରଣପୁର ଭିତରେ ଦିଅଟା ବୈଦ୍ୟ ରହିବେ ଆଉ ଆସନ୍ତା ବର୍ଷ ହୁଳ ହୁଳି ପକେଇ
ଆଜ୍ଞା। ରଣପୁର ଯାଇନାହାନ୍ତି ଏବେ ବର୍ତ୍ତମାନ ଇଏ ଆମର ମେଡିକାଲ ନୂଆ
ସାରେ ସାରେ ସାରେ, ଆହୁରି ପେସେଣ୍ଟ ଫୋନ।
ଆମେ ସେଇଭଳିଆ ଡକ୍ଟର ଫୋନ ଆସିବ ଆମର ଆଉ।
ହ୍ୟାଲୋ, ଗଳା ଉଠୁନି, ପଡ଼ିଯାଇଛି। ଆରେ ଟିକେ ଭଲ କି ମୋଦକ ପୂରେଇକି ଆଇସ୍କ୍ରିମ କାଠିରେ ତଣ୍ଟିଟି ଟିକେ ଗଳ ଗଳ କରିଦବୁ, ପକେଇକି ରଖିତା, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ସଡନ ଠିଆରେ ଠିଆରେ। ବାକାରି ଦେଖିକି ଯଦି ପିଆଇ ପାରିବୁ ପିଆଇ ଦେ।
ବୈଦ୍ୟ,
ଓଇଆ।
ସାରେ।
ପହଞ୍ଚିଲୁ।
ଏଥିରେ କାର୍ଯ୍ୟ ନାହିଁ। ଆପଣ କି ମେଡିସିନ ଦିଅନ୍ତି?
ଆମେ ମେଡିସିନ ବଢିଆ ମେଡିସିନ ରଖିଛୁ।
କେମିତିଆ?
ରଖିଛୁ ବନୌଷଧି ଯାହାର ଯେ ମନ୍ଦ ବ୍ୟାଧି, ଯାହାର ଯେ ମନ୍ଦ।
ଧର।
ଏଇଟା କଣ ଚଢା ଚଢି ହେଇଯାଉଛ ତମେ?
ଚଢି ଯାଉଛି, ମୁଁ କଣ କରିବି?
ସେ ଆଇଛି ନ୍ୟୁ ଡକ୍ଟର ତ, ସେଇଥିପାଇଁ ଚଢି ଯାଉଛି ସାର୍।
ଆଉ କଣ?
ହଁ।
ଏଇଠି ଆପଣ କଣ ହବ?
କଣ କହିଲେ?
ଏଇଠି କିଏ?
ଆମେ ଇଏ ଆସିଛନ୍ତି ଥାଇଲାଣ୍ଡରୁ ନ୍ୟୁ ଡକ୍ଟର।
ଆପଣ କଣ ହବ?
ମୋର, ମୁଁ ଆକୁ ଭଡାରେ ଆଣିକି ଯାଇଛି ପରା।
ଜାଣିଛ?
ଭଡାରେ।
ଭଡାରେ ବୁଲୁଛନ୍ତି?
ହଁ, ଇଏ ଭଡାରେ ସବୁ ବୁଲୁଛନ୍ତି, କିଛି ଅସୁବିଧା ନାହିଁ।
ଆଉ ସେ ଦି ଜଣ କଣ ପାଇଁ ତ ଆପଣଙ୍କୁ ଡାକୁଥିଲେ?
କିଏ ସେ?
ଏଇ ଦି ଜଣ ଝିଅ କଣ ପାଇଁ ଡାକୁଥିଲେ?
କୋଉଠି ଡାକୁନାହାନ୍ତି ଝିଅଙ୍କୁ? ଝିଅ ଡାକୁଛନ୍ତି? ତୁରନ୍ତ ଡାକ, କିଛି ଅସୁବିଧା ନାହିଁ।
ସାଙ୍ଗେ ସାଙ୍ଗେ ଝିଅଙ୍କର କାମ ଆଗ।
ଆଗ।
କହିବେ।
ଆଜ୍ଞା।
ଆପଣଙ୍କ ରୂପ ଭେଦ ନାହିଁ, ଆପଣଙ୍କୁ ବୈଦ୍ୟ ଡାକିବ କି ଚିହ୍ନିବ କି?
ରୂପ ଭେକ ନାହିଁ।
ହଁ, ଆପଣ ସମୟ ଜ୍ଞାନ ନାହିଁ।
ସମୟ ଜ୍ଞାନ ରାତି ଅଧେ ଡାକ ଦିଏ ତୁଣ୍ଡ ବାରି ଦିଉଏ ତୁଣ୍ଡ ବାରି। ବକୁଲି ବୋଇଲା ମତେ, ବକୁଲି ବୋଇଲା ମତେ, ଏ ପାଲୋ।
କହିବେ।
ଆଜ୍ଞା।
ଆପଣ ବାହା ହେଇଛନ୍ତି?
ବାହା ହେଇଛି ମୁଁ ମିନିମମ୍ ତିନିଟା।
ହଁ।
କିଏ ଇଏ ଭାଇନା ରଜନେ।
ଛାଡ଼।
ସେ ଗୋଟେ ଚଳେଇ ପାରୁନାହାନ୍ତି।
ଶୁଣନ୍ତୁ ଆଗେ।
ହଁ।
ଗୋଟେ ଝିଅ ପଠଉନାହାନ୍ତି।
ଝିଅ, ଝିଅ ଆସୁଛନ୍ତି।
ରାତି ଅଧରେ ଝିଅ?
ହଁ, ବଢିଆ ଇଞ୍ଜେକ୍ସନ ଔଷଧ ଆମେ ଦବା, କିଛି ଅସୁବିଧା ନାହିଁ।
ଠିଆରେ ଠିଆରେ ଦବା।
ଡକାନ୍ତୁ ସାର୍।
ଝିଅ। ତମ ଦୁଆର କୁହ। ଏ କଣ କଲ?
ଏ କଲ୍ୟାଣ କଲୁ।
କଲ ନା ଆଶୀର୍ବାଦ କଲ?
ଏଟା ଠିଆରେ ଠିଆରେ କଲ୍ୟାଣ।
ମୁଁ ଜାଣି କୁକୁର କୁକୁରି ବୋଲି।
ନାଇଁ, କୁକୁର ଆମେ କଣ ସାର୍ ଦେଖାଯାଉଛି କୁକୁର ଭଳିଆ?
କେଜାଣି।
ହଁ, ଡକ୍ଟର।
କହିଛି।
ହଁ।
ଆମ ସ୍ୱାମୀଙ୍କର କଣ ହେଇଛି? କିଛି ବି ହଉନାହାନ୍ତି।
କିଛି ହଉନାହାନ୍ତି ଟୋଟାଲି? ହୁଲଚୁଲ?
ହଉନାହାନ୍ତି ନା।
ସାରେ, ଏ ହୁଲଚୁଲ କିଛି ହଉନାହାନ୍ତି ତ? ଆମେ କେମିତି ଔଷଧ ଦବା ଜାଣିଛନ୍ତି ନା ନାଇଁ? ବଢିଆ ସାଇଜା ସାଇଜା ପିଲା, ଠିଆରେ ଠିଆରେ ତ ଖାଲି ହୁଁ ଦବା ଆଉ। ଗେଞ୍ଜି ଗେଞ୍ଜି ଦବା ଆଉ।
ଏ ଛାଡ଼।
ଗେଞ୍ଜ ଗେଞ୍ଜ।
ଦେଖିଲ ପେସେଣ୍ଟ ଦେଖିଲ।
ପେସେଣ୍ଟ, ଝିଅ ପେସେଣ୍ଟ ବୁଢ଼ୀ।
2024 ମସିହା ହେଲାଣି ପରା।
ହଁ।
ସିଏ ତାଙ୍କର ସ୍ୱାମୀ, ସିଏ ତାଙ୍କର ସ୍ତ୍ରୀ।
ହଁ।
ମାନେ ଅର୍ଦ୍ଧାଙ୍ଗିନୀ ଅଧା ଅଧା।
ଅଧା।
ତାକୁ ଦେଖିବା ଯାହା, ଆକୁ ଦେଖିବା ସେଇଆ।
ସେଇଆ।
ଆଠି ପଡ଼ିଲେ ସିଏ ଉଠିବ, ତାକୁ ଦେଖିବା କଣ ଦରକାର?
କିଛି ଅସୁବିଧା ନାହିଁ।
ଏ ସାଇନ୍ସ ପରା ଡେଭଲପ କଲାଣି।
ତାହେଲେ ତୁରନ୍ତ ଫୋଡ଼।
ଆରେ ସାରେ, ତମେ ଫୋଡ଼ିଦେଲେ ହବନି?
ମୁଁ ଆଉ ଡାକିଛି ତମକୁ କଣ ପାଇଁ ଭଡାରେ? ତମେ ଫୋଡ଼, ମୁଁ ଫୋଡ଼ିବା ଦରକାର ନାହିଁ ଆଉ।
ଛୁଞ୍ଚିଟା ଆଣିନି, ଦାପଣ ଆଣିଛି।
ପୁରେଇ ତ ଆପଣ।
ପ୍ରଥମ ଇଞ୍ଜେକ୍ସନଟା ଆଗ ଲଗେଇଦବା, ତାପରେ ଟେଷ୍ଟ କରିବା ଆଉ।
ଟେଷ୍ଟ କର।
ଏ ଛୁଞ୍ଚି ଆଣିନ?
ଦାଫଣ ଲଗେଇଦବା ଆଉ।
ଦାଫଣ ଲଗେଇଦବା।
ହଁ, ଲଗାବେ କି ଲେଟ୍ କରନି।
ତମେ ଟିକେ ଗେଞ୍ଜି ଦେଲ।
ତାହେଲେ ହାଇ ଡ୍ୟୁସ୍ ଅପରେସନ ହବ ପୁଣି।
ବଧିରା ଲଗେଇ ଦେଇକି ଆଇଛି।
ହଁ।
ସାରେ, ଚେକ୍ କରନ୍ତୁ ଆପଣ।
ଚେକ୍ ମେସିନ୍ ତ ଏଇଟା ଆଉ। ହଁ।
ସାରେ, ଏଟା କଂକ୍ରିଟ ସିମେଣ୍ଟ, ମୋ ଦାପଣ ବେଣ୍ଡ ହେଇଗଲା।
ଦାଫଣ ବେଣ୍ଡ ହେଇଗଲା। ହେଟା ଡେଣା ନା ସିମେଣ୍ଟ କଂକ୍ରିଟ କିରେ?
ଆରେ ଝିଅ, ତମର କଣ କଣ୍ଟା ଉଠୁନି କିଲୋ?
ଏ ଭଲ ଲଗଉନ।
ନାରାୟଣ ହରି, ଏଡ଼େ ବିଚାର କର କିପରି ବଇଦେ ପାକି ଯାଉ ତୁମ।
ସାରେ, ତମର ଏଇଟା କଲ୍ୟାଣ।
ଶୁଣ, ବୈଦ୍ୟ ଭଗବାନ।
ହଁ।
ଆପଣ ଅପକରଣ
ଆମେ ଜାଣିନ ଡକ୍ଟର କେମିତି ଭଗବାନ ପରା।
ବଢିଆ କଲ୍ୟାଣ କରିବେ।
ପୁରା ଠିଆରେ ଠିଆରେ ରୋଗୀ ଦେଖିକି ଆମେ ଦେବୁ ଔଷଧ।
ଖାଲି ଭଲ ରୋଗୀ ଦେବେ।
କୋଉଠି ଅଛନ୍ତି କୁହନ୍ତୁ ରୋଗୀ ଆଜ୍ଞା? କୋଉଠି ଅଛି? ହଁ।
ତମ ଭାରତ ଦେଇକି ଆସି କଣ ରଖିଛ?
ଆସନ୍ତୁ ଆମ ସାଙ୍ଗରେ।
ଚାଲ ଚାଲ ଚାଲ, କୋଉଠି ଅଛି ଆମେ ଦିଆକୁ ଠିଆରେ ଠିଆରେ।
ବିଶେଷ ଘୋଷଣା। ମୋହନପଲା ବାବୁ ଆଡଭୋକେଟ ବାବା ଲୋକେଶ୍ୱର ଦେବଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଖାଲି ଦକ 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 ଦକ।
ସେ ମହାଶୟଙ୍କ ଚଲାପଥରେ ବାବା ଲୋକେଶ୍ୱର ଦେବ କୁସୁମ ବୃଷ୍ଟି କରନ୍ତୁ।
ସାରେ,
ଜୟ କଳା, ଜୟ ବାବା ଲୋକେଶ୍ୱର ଦେବ।
ସାରେ, ଏ କଣ୍ଟା ଖାଲି ଦକ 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 ହଉଛି।
ହଁ, ତା ଅର୍ଥ
ତା ଅର୍ଥ ଏ ଶସ ନାହିଁ, ଆଉ ଟୋଟାଲ ମରିଯାଇଛି, ଆଉ ନାହିଁ କିଛି।
ମରିଯାଇଛି।
ଖାଇଛି ତାକୁ, ଖାଇଛି।
ପ୍ରତିକାର କଣ?
ନାକ ଖାଇଛି।
ହଁ, ପ୍ରତିକାର କଣ?
ପ୍ରତିକାର ଆମ ଲୋକେଶ୍ୱର କଙ୍କିଆ ଠାକୁର, ପ୍ରତିଜ୍ଞା ଠାକୁର।
ହଁ,
ସେ କୋଉଠିକି ଆଇଛନ୍ତି ସାରେ କହିଲେ? ନୂଆ ସାହି ଆଇଛନ୍ତି।
ହଁ,
ସେଇଠି ନେଇକି ପକେଇଦେବେ ଏଇ ଦି ଜଣ ଆଗ।
ହଁ।
ଖାଲି ପଟ ପଟ କରି ଗଡ଼ିଯିବେ, ଗଡ଼ି ଆସିବେ, ଗଡ଼ିଯିବେ, ଗଡ଼ି ଆସିବେ।
ଏ ଝିଅଗୁଡ଼ାକ ଇଏ
ଦିହ ଯୋଡ଼ା ଆଗ ବର ଦଉ ଦଉ ବାଟ ଅଣ୍ଟିବନି ସାରେ।
ଆଚ୍ଛା,
କିଛି ଅସୁବିଧା ନାହିଁ।
ଆପଣ କୋଉଠି ଯିବେ?
ଯିବୁ, ଫିସଟା ଦେଇଦେଲେ ଯିବୁ।
ହଁ, ଗାଁକୁ ଯାଏ, ଗାଁକୁ ଯାଏ।
ଆଉ ଯିବୁ କଣ? ଫିସ୍
ଗାଁକୁ
ସାରେ, ଝିଅ ଲୋ, ଫିସଟା ଦେଇଦିଅ, ଆମେ ପଳେଇବୁ। ପ୍ରତିକାର ତ ବତେଇଲୁ ଆମେ, ତମେ ପଟ ପଟ କରିକି ଗଡ଼ିଯିବ, ଗଡ଼ି ଆସିବ।
ଫିସ୍ ଆମ ପାଖରେ ନାହିଁ ଏବେ।
ଫିସ୍ ନାହିଁ କଣ ପାଇଁ ଡକଉଥିଲ?
ସାରେ, ନଗଦ ବେପାର ନାରାୟଣ, ବାକି ବେପାର ହଇରାଣ। ପଇସା ଆଣିଲ।
ନାଇଁ ନାଇଁ, ତୁରନ୍ତ ବାପା ଦେଇଦିଅ, ମୁଁ ମଗେଇକି ଆଣିଛି ଇଆଡୁ ବାହାରୁ।
ଗୋଟେ ବଟିବ ଜ୍ଞାନ ନାହିଁ।
ନାଇଁ ନାଇଁ ସାରେ, ମୁଁ ମଗେଇକି ଆଣିଛି ନା ନାଇଁ?
ଫ୍ରି
ପ୍ରତିକାରଟା କହିବୁ ପରା।
ଯାଆନ୍ତୁ ଏବେ ଘରକୁ।
ଫିସଟା ବାକି କ୍ଷେତ୍ର ପକେଇବୁ।
ମେଘ ପକେଇଲାଣି।
ମେଘ କିଛି ହବନି ଟୋଟାଲି।
ହଁ,
ଇଏ ଆଉ ଲୋକେଶ୍ୱର ଦେବ ଅଛନ୍ତି ପରା, ଫିସଟା ଦେଲେ ଯାଇକି ଯିବୁ ନା।
ଆମେ ଜେସିବି ଫୋନ ପେ କରିଦେବୁ।
କି ଦବ ଯେ?
ଫୋନ ପେ କରିବ?
ସୁନେଇ ଜେସିବି କି
ହଁ ହଉ, ବାଗେଇକି କରିବ ଫୋନ।
ନହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଣିବ ଭାରି, କାଟିଦେବୁ ଏଠୁ।
ହଁ,
ହଁ, ସେଠୁ କାଟିଦେବୁ ଆମେ।
ଆଉ ତୁମେ ଗଲ
ଏ ଯୋଉ ସୁନିଆ ଜେସିବି ତାକୁ ଆମେ ପଠେଇଦେବୁ।
ଝିଅ ବୈଦ୍ୟ କହିଲେ ତାକୁ ଯନ୍ତ୍ରଣା ଦେଇ କଣ କରିବା? ତମର କିଏ ଅଛି ଆଉ?
ମଉସା, ଆମର ଆଉ କେହି ନାହାନ୍ତି ମଉସା।
ହଁ, ବାଧ୍ୟ ଲାଗିଲ
ନହେଲେ ମଉସା, ଆମେ ଦି ଜଣ ବାଞ୍ଝ।
ଗୁଆ ଖାଇଲନି।
ମଉସା, ଗୋଟେ
ହଁ,
ତମ ଘରେ କେହି ନାହାନ୍ତି?
ନାଇଁ ମଉସା, ଗୋଟେ ଭଣଜାଟା ଆମେ ଭାଗୁଆ ରଖିଛୁ ମଉସା।
ଭାଗୁଆ ରଖିଛ? ସେ କଣ ଗାଈ କି ଗୋରୁ?
ନହେଲେ ମଉସା। ମଉସା, ତମେ ଯୋଉଟା ପୋଷ୍ୟ ପୁତ୍ର କରୁଛ, ଆମେ ତାକୁ ଭାଗୁଆ କରୁଛୁ।
ତାହେଲେ ତମେ ପୋଷ୍ୟ ପୁତ୍ର ଆମେ ଯୋଉଟା କହୁଛୁ, ତମେ ତାକୁ ଭାଗୁଆ କହୁଛ।
ନହେଲେ ମଉସା।
ହଉ, ତାକୁ ଟିକେ ଡାକୁନ।
ହଁ ମଉସା, ଡାକୁଛୁ। ମାଇଁ ଡାକଇ କହ୍ନେଇ ଆସ ବେଗ, ମାଇଁ ଡାକଇ କହ୍ନେଇ ଏଠାରେ ପଡ଼ିଛି ମତେ ମନ୍ଦ ଯୋଗ, ମାଇଁ ଡାକଇ।
କହ୍ନେଇ କହ୍ନେଇ କିମ୍ପା ଡାକଇ ଡାକଇ ଡାକଇ। ଚୁଳି ଦେହ ମୋର କମ୍ପେ ଉଠଇ, ମୋର କମ୍ପେ।
ତୋ ନାଁ ନାହିଁ
ଆଜ୍ଞା ଅବଦାନରେ ହଇରେ।
ଏ ଫେରିଗଲା ଆଉ।
ଆଉ
ନାଇଁ ନାଇଁ ନାଇଁ, କୁଆଡ଼େ ଯାଇଥିଲୁ?
ଯାଇଥିଲି,
ହଁ,
ଯାଇଥିଲି ମୁଁ ମୁଣ୍ଡିଆ ଆଣିବା ପାଇଁ ନଡ଼ିଆ, ଆଣିବା ପାଇଁ ନଡ଼ିଆ। ନଡ଼ିଆ ନ ମିଳେ ମୁଁ ପଇଡ଼।
ମାନେ ଫସଲ ଲଗାଯାଏ ସମତଳ ଜାଗାରେ, ଆଉ ମୁଣ୍ଡିଆରେ ଫଳୁଛି ନଡ଼ିଆ କେଟାଣ
ସମତଳ ଜାଗାରେ। ମୁଣ୍ଡିଆରେ। ହଁ। ହଁ। ଏଇ ସାଇଜ,
ପଇଡ଼
ଏଇ ସାଇଜ।
ଢେର ଫଳୁଥିବ, ଢେର ଫଳୁଥିବ।
ହଁ। ହଁ।
ଖାଉଛୁ?
ଖାଉଛି ମାନେ ତମ ଘରୁ ଦେଇଥିଲି ବସ୍ତାଟେ।
ଛାଡ଼େ, ଆଉ କଣ କରୁଛୁ?
ଆଉ
ହଁ,
ଚଣ୍ଡପଲକୁ ନେଇ ମୁଣ୍ଡିଆରେ ଥିଲି ରହି, ମୁଣ୍ଡିଆରେ ଥିଲି।
ଆସଇ ଆସଇ।
ଷଣ୍ଢ ରହୁଛୁ?
ହଁ।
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 ଏଇ 2024 ମସିହା ଫେର ଗାଈ ଫାର୍ମ।
ହଁ। ଗାଈ ହବ।
ଷଣ୍ଢ କଣ ହବ?
କ୍ଷୀର।
କ୍ଷୀର?
ହଁ।
ଷଣ୍ଢ ଦଉଛି କ୍ଷୀର?
ଦଉଛି ମାନେ।
ତାଙ୍କର ଛୁଆ ଅଛି?
ଛୁଆ, ହଁ।
କେଇଟା?
ଛୁଆ ଏଡ଼େ ଏଡ଼େ।
ଷଣ୍ଢରା?
ଏଇଠି।
କି ଦୁହୁଥିବ?
ଦଉଛି କେମିତି?
ହଉ, ଜଣା ପଡ଼ିଲା, ଜଣା ହଉ, ଜଣା ଶୋଇକି ନାଇଁ, ଶୋଇକି।
ହଁ।
ଭଲ ସବୁ। ଆଚ୍ଛା, ଗୋଟେ ଷଣ୍ଢ କେତେ କ୍ଷୀର ଦିଏ?
କେତେ କ୍ଷୀର? ଦିନକୁ 35 ଲିଟର।
35 ଲିଟର। କଣ କରୁ?
କଣ କରୁଛି? ତମ ଘରକୁ କାଲି ଯାଇଥିଲି ପରା।
ଆମ ଘର?
ମୋ କଥା ଦେଖୁନ, କଣ ସାରିକି ବସିଛନ୍ତି।
ତମ ଘରେ କଣ ହଉଛି?
ଆମ ଘରେ ଆଇସା ଦେବାକୁ କ୍ଷୀର ମାଇ ଲୋରୁଥିଲା ମୋର, ମାଇ ଲୋରୁଥିଲା। ଦେବାକୁ କ୍ଷୀର ମାଇ ଲୋରୁଥିଲା ମୋର, ମାଇ ଲୋରୁଥିଲା। ବାଳେ ଦଣ୍ଡ ଠାରୁ କ୍ଷୀର ଦୋ।
ଭାଇ, ସରକାର ବାଲା।
ଚୌକି ଦେଖିବା ପାଇଁ ମାଇ ମତି ବନାଇ, ମାଇ ମତି। ଚୌକି ଦେଖିବା ପାଇଁ ମାଇ ମତି ବନାଇ, ମାଇ ମତି। କରିଏ ପହରେ ମୁଆ ଇନା ଦେଇ।
ମାନେ ସବୁ କାହାକୁ ଦେଖାଯାଏ?
ହଁ। ମାଇକି।
ମାଇକି?
ହଁ।
ଆରେ ଆଇକି।
ଭାଉଜକୁ।
ହଁ, ଏଇଟା ଠିକ।
ହଁ।
ଶିକ୍ଷିତ ଦରକାର ନା।
ପଢିଛି ପାଠ।
ପାଠ ପଢିଛୁ?
ଆଉ?
ମୁଁ ଜାଣେ ମୂର୍ଖଟା ବୋଲି।
ପଢିଛି, ଛାଡ଼ିବି?
ପ୍ରମାଣ?
ପ୍ରମାଣ?
ହଁ।
ପଢ଼ାରେ ମୁଁ ଧୁରନ୍ଧର, ଦୁଇ ଦୁଗୁଣେ 17, ତିନି ତିନି। ପଢ଼ାରେ ମୁଁ ଧୁରନ୍ଧର, ଦୁଇ ଦୁଗୁଣେ 17, ତିନି ତିନି। ଠାରୁ ଶିକ୍ଷିତ ଜନ ଜଗତେ ନାହିଁ।
କନେଇ।
ହଁ।
ଦୁଇ ଦୁଗୁଣେ?
17।
ଦୁଇ ଦୁଗୁଣେ?
17।
ତିନି ତିନିକି?
18।
ଦୁଇ ଦୁଗୁଣେ 17, ତିନି ତିନିକି 18।
ହଁ।
ହେ ଭାଇ, ଆକୁ କଣ କୁହାଯିବ?
ଏଇଟା ପାଗଳଟା ବା।
ପାଗଳ ବୋଲି ମତେ ଦାଣ୍ଡେ କହୁଛନ୍ତି କେତେ, ଦାଣ୍ଡେ କହୁଛନ୍ତି। ପାଗଳ ବୋଲି ମତେ ଦାଣ୍ଡେ କହୁଛନ୍ତି କେତେ, ଦାଣ୍ଡେ କହୁଛନ୍ତି। ଚଳାଇ ଖାଉଛି ମୁହିଁ ସରଳ।
ମାନେ ଏଇଟା ଭାଗବତ କଥା।
ହଁ।
ଦ୍ୱାପର ଯୁଗରେ କୃଷ୍ଣ ଚୋରି କରୁଥିଲେ।
ହଁ। ହଁ।
ଏଇଟା କଳିଯୁଗ।
ଏଇଟା ତ କଲା ଯୁଗ, ଯିଏ ଯାହାକୁ କଲା ଆଉ।
ହଁ।
ଏଇଟା କଲା ଯୁଗ, ଯିଏ ଯାହାକୁ କଲା।
ଆଉ ଏଇଟା କଳିଯୁଗ।
ହଁ ପରା, କଲା ଯୁଗ।
କଳିଯୁଗ କହୁଛୁ କଣ?
ହଁ।
ଭାଇ, ରାଗିବୁ ଭାଇ।
ରାଗିବିନି।
ଭାଇ, ରାଗିବୁ?
ରାଗିବିନି।
ଏବେ କଣ କରିବୁ?
କଣ କରିବି?
ହଁ।
ମାମୁଁ ମତେ ଦେଲା ଗାଳି, ଘର ଦ୍ୱାର ଦେଲି ଜାଳି, ଘର ଦ୍ୱାର ଦେଲି ଜାଳି। ମାମୁଁ ମତେ ଦେଲା ଗାଳି, ଘର ଦ୍ୱାର ଦେଲି ଜାଳି, ଘର ଦ୍ୱାର ଦେଲି ଜାଳି। ନିଆଁ ଲିଭିବାର ପାଇଁ ପାଳ।
ଇଂରାଜୀ ବୁଦ୍ଧିଟା ଅଲଗା ଆଉ।
ପଢିଛି ଓମେନ୍ସ କଲେଜରେ।
ଆଉ କଣ?
ପାଠ ପଢିଛି।
ପାଠ ପଢିଛୁ?
ହଁ।
ନିଆଁ ଲାଗିଲେ ଲୋକେ ପାଳ ପକାଇ ପାଣି ପକାନ୍ତି।
ପାଳ ପକାନ୍ତି।
ପାଣି ପକାନ୍ତି।
ପାଳ ପାଣି ଯଦି ପକେଇଦେବେ ପାଳ କଣ ହବ?
ପାଣି ପକେଇଲେ କଣ ହବ ଜାଣିନୁ? ପାଳ ପକେଇଲେ ଜଳିବ, ପାଣି ପକେଇଲେ ଲିଭିବ।
ବାଳ ପକେଇଲେ ଜଳିବ?
ଜଳିବନି?
ଲିଭିବ।
ଶୁଣୁ।
ହଁ।
ଲାଇନଟା ଗୋଟେ କହିବ। କହିବି?
ହଁ।
ତମ ଘର କଥା।
ଆମ ଘର କଥା ଭିତରେ କଥା ନୁହଁ।
ଭିତରେ ନା।
ହଁ, କହ।
କହିବି?
ହଁ।
ତୁ ମାଇଁ କରୁଛୁ।
ତମ ମାଇଁ ହେଇଥିବେ।
ଆଉ ତୋ ମାଇଁ ବା।
ସେଇପଟେ ଆମ ମାମୁଁ ଘର ମଝିଆ ଖଣ୍ଡ।
ମଝିଆ ଖଣ୍ଡ ମାଇଁ?
ହଁ, ସେପଟେ ଅଛନ୍ତି।
ନାଇଁ ନାଇଁ ନାଇଁ, ସେ କଙ୍କିଆ ମାଇଁ।
କଙ୍କିଆ ମାଇଁ ଅଛନ୍ତି?
ହଁ।
କୋଉଠି?
ପଛାଡ଼ି ଯାଉନୁ, ଦେଖିବୁ ଟିକେ।
ଦେଖିବି?
ଦେଖ।
ଦେଖୁଛି।
ଆଉ ଚିହ୍ନଉନି?
ଆରେ, ମାଇଁ ଭଳିଆ ଦେଖାଯାଉଛି, ସୁନ୍ଦର ସୁନ୍ଦର ହେଇଛନ୍ତି ତ।
ଦେଖୁନୁ।
ନଜର ଲାଗିଛନ୍ତି?
ନାଇଁ ନାଇଁ।
କଳା ଫଳା ନାହିଁ ମୋ ଦେହରେ।
ଆଉ ଭୋଗ ଅଛି ମୋ ପାଖରେ।
ହଉ, ଠାକୁର ତ ଦେଇଦେବେ ଝୁଣା ଆଉ।
ହଁ।
ହଲୋ ମାଇଁ, କୁହ କିଲୋ?
ନାଇଁ ନାଇଁ ନାଇଁ, ଶୁଣିଯା।
ଇଆଡ଼େ ଇଆଡ଼େ।
ଇଆଡ଼େ ଆସୁଛନ୍ତି। ମାଇଁ କହିଲା ଘର ପାଣି ଆସିବେ।
ହଁ।
କଣା କୁକୁର ଦୂର। ତା ଅର୍ଥ ହେଲା, ତା ଅର୍ଥ ହେଲା ବିପତ୍ତି ହେଇଛି।
ହଁ। ମାଇଁ ଖରାରେ ଆସିଲି ଧାଇଲୋ, ମାଇଁ ଝାଳ ପୋଛି ଦେଲୁ। ମାଇଁ ଖରାରେ ଆସିଲି ଧାଇଲୋ, ମାଇଁ ଝାଳ ପୋଛି ଦେଲୁ।
କାନୁ ଆସିଲେ ଆସିବା ତାରେ, କାନୁ ଦୀପରିଆ
ମାଇଁ ଆରୁଆ ପଡ଼ିଛି ଖରା ଲୋ, ମାଇଁ କାନି ପରତରେ ଖରା ଲୋ। ମାଇଁ ଆରୁଆ ପଡ଼ିଛି ଖରା ଲୋ, ମାଇଁ କାନି ପରତରେ ଖରା।
କାନୁ ଏକାଳିଆ ବାସାରେ, କାନୁ ନଗଲା ତୋ ମାମୁନି।
ଜାଣିଲୁ, ସବୁ ଭାଙ୍ଗିଦେଲା ପରେ।
ଭାଙ୍ଗିକି କୁଚେଇ ଦେବି ଯେ।
ଥାଉ ଥାଉ।
କାମ ନା କାହିଁ ଆଣିକି ଆଉଛ କହିଲା ରାଗୁ?
ଆସୁନି।
କଣ ହେଇଛି?
ଖାଲି କେଁ କେଁ ସେ ଠାକୁ ଠାକୁ।
ସେ କଣ କହିଲା ମାଇଁ?
କିଛି କାମ ନାହିଁ, ଖାଲି ଧରିକି ପଳେଇ ଆସୁନା।
ବୁଝୁନୁ।
ସାର୍, ମୋ ମାମୁଁ ତ ଚିନ୍ତା ନୁହଁ।
ଆଉ କୋଉଟା?
ସେଇଟା।
ସେଇଟା।
ଏଇଟା।
ଏ ଆରଟା।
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 ଏଇଟା।
ଏ ଦେଖୁନା ଆସୁ।
ହଁ।
ଛାଡ଼ ସେ କଥା।
କଣ?
ତୋ ମାଇଁ।
ହଁ।
ତୋ ମାମୁଁ ପାଇଁ କାହିଁ ଚିନ୍ତା କରୁଛୁ?
ହଁ। ମାଇକି ହେଲା ମାମୁଁ ମୋହର ଲୋ, ସତ କରି କୁହ ମୋହର ଲୋ।
ଗୁଣି ବାଦ ଲାଗିଥିଲା ରେ, କାନୁ ସର୍ବଗାତେ ମାମୁଁ ମାଲା।
ଏ ଲୋକ ପୁଣି ଖାଇଲା ଆଉ। ଆରେ କହିତେ ହଉନି।
ଏଇଟା ସାର୍ ବଣ ବାବୁ, ମୁଁ ସାଇଡ ଅଧ।
ହଁ, କଣ ବୁଝିଲୁ ରେ?
ଏଗୁଡ଼ା ବଣ ବାବୁ, ମୁଁ ସାଇଡ ଅଧ।
ତୁ ବୁଝିପାରିଲୁ ନା ମତେ?
ଭଲ ହେଲା।
କଣ ଭଲ ହେଲା?
ମାମୁଁ ଗୋଟେ ସାପ ଖାଇ ଦେଇଛି।
ଲାଭ ହେଲା?
ଲାଭ?
ହଁ।
ଦେଖୁନା ପିଠି।
ଯୋଗ୍ୟ ଭଣଜା ବୋଲି।
ବାଡ଼େଇ ବାଡ଼େଇ ଅବସ୍ଥା ନାହିଁ, ପିଠିରେ ପୋଖରୀ ଖୋଲି ଦେଇଛି।
ଦେବେ ଧର।
କଟିକି ଯିବ ଆଉ। ଆଁ? ସର୍ପ ଘାତେ ମାମୁଁ ମଲା, ତତେ ମତେ ଯୋଗ ଥିଲା, ତତେ ମତେ। ମାମୁଁ ମଲା, ତତେ ମତେ ଯୋଗ ଥିଲା, ତତେ ମତେ ଯୋଗ ଥିଲା। ଆନନ୍ଦେ ରହିବା ଆମେ ତିନି ତିଲ
ପାଇଁ।
ଏଇ ମଉସା ଆସିଲା, ଏଇ ମଉସା
ଆଉ ହେଲା ଏଇ ହେଲା।
ଦି ମଉସା ଦି ଜଣ ରଖିଦେବେ, ଦି ମଉସା ଦି ଜଣ ରଖିବେ।
ନାଇଁ ମ।
ନାଇଁ।
ହଁ, ବୟସ ଗଲାଣି ପରା, ନାଇଁ ରଖିବେ।
କଣ ହେଲା?
ବୁଝିପାରିଲୁନି?
ନା।
ଝିଅ ହାତ ବୁଝେଇ ଦିଅ।
କାନୁ ଗୁଣି ବାଦ ଲାଗିଥିଲା ରେ, କାନୁ ସର୍ପ ଗାତେ ମାମୁଁ ମଲା।
ଆରେ ବୁଝିଲି।
ବୁଝିଲୁ?
ହଁ।
କଣ ବୁଝିଲୁ?
ବୁଝିଲି।
ହଁ।
ଆରେ ସର୍ପ ଗାତେ ମାମୁଁ ମଲା, ତତେ ମତେ ଯୋଗ ଥିଲା, ତତେ ମତେ ଯୋଗ ଥିଲା। ଆନନ୍ଦେ ରହିବା ଆମେ ତିନିଟି।
ଭଣଜା।
କଣ କହିଲେ ମାଇଁ?
ଦୈବ ତ କରିଛି, ଆଉ ତମେ କାହିଁ କହିବନି ଆମକୁ?
ମାଇଁ ମୋର ଲୋ, ଏ ବଡ଼ ଭାଇ, ସାନ ଭାଇ।
କଣ ହେଲା?
ମାଇଁ ମୋର ଲୋ, କିପା ଦଇବ ନିଲୁ, କିପା ଦଇବ ନିଲୁ। ମାମୁଁ ମରିଗଲେ, ମାମୁଁ ମରିଗଲେ, ଏ ଭାଇ, ଆରେ ମାମୁଁ ମରିଗଲେ, ମାମୁଁ ମରିଗଲେ, ମାମୁଁ ମରିଗଲେ ଭଣଜା ପଚାରି।
ଏଇ, ଏଇଟା ଭଲ କଥା।
ହଁ। ଭଲ ହେଲା?
ଆଉ ପଦେ କହିବୁ।
ଆରେ ତୋର ମୋର ଯେଉଁ ଭାବ ମନରୁ କେବେ ନ ଯିବ, ମନରୁ କେବେ ନ ଯିବ। ଗୀତରେ ସୁଦର୍ଶନ କହିଥିଲା।
ଭାବ ହବନି, ଭାବ ହବନି ପୁଅ।
ଭାବ ପ୍ରବଳ।
ହବନି, ହବନି।
ହବନି?
ନା।
ତମେ କିଏ ହୋ?
ଲୋକେଶ୍ୱରଙ୍କ ଦରବାର।
କଣ ହେଲା?
ସକର୍ମ କର୍ମଦାୟକ।
ହଁ।
ସେ ବଞ୍ଚେଇବେ, ଉଠେଇବେ।
ଆମକୁ ଉଠେଇବି?
ଉଠା।
ଏଇ କଥାଟା ଉଠଉଛି।
କହିବୁ।
ବାଉଁଶ ଦିଟା ନେଇଯିବ, ଆଡ଼ି ଚାରିଟା, ରେଶମୀ ପତ୍ର, ପାଳ ଗଛଟେ, ଆଉ ମାଠିଆଟେ, ଶିକାଟେ।
ମାଠିଆଟେ, ଶିକାଟେ।
ମାମୁର ତ ପଖାଳ ସାଙ୍ଗକୁ ଏଇଟା ପଖାଳ, ପଖାଳ ସାଙ୍ଗକୁ ବରଗ ଶିକା ଭାରି ପ୍ରିୟ।
ପାଞ୍ଚ ଆସିବେ।
ପାଣିଟା ମାମୁର ତ ପ୍ରିୟ।
ହଉ, କହ।
ମାମୁଁ ଚରି ଯାଉଛି, ଚରି ଯାଉଛି। ଶିକାରେ ଥୋଇଦବ। ମାଲ 6 ଜଣ, ତମେ ତ ଅଛ, ଛଟାହାର ବେଣ୍ଟ, ସାଇଜିଆ ବେଣ୍ଟ ନେଇଯିବ ଆଉ।
କନେଇ, ଏଇଟା ହଉଛି ମୁଖିଆ କଥା। ତୋ ମାମୁଁ କେମିତି ବଞ୍ଚିବେ ସେ ଘଟଣା କହ।
ହଁ ବା, ଅଟା ନିଆ ଲାଗିଲା। ମାମୁଁ ଯା, ନମସ୍କାର କଲି, ଯା।
ନାଇଁରେ, ସେଇଟା ନୁହଁ, କେମିତି ଉଠିବେ, ସେ ବଞ୍ଚିବେ କେମିତି?
ଶଳା ମଲା ଲୋକଟା ବଞ୍ଚିବ କେମିତି କି?
ତୁ ଠାକୁରଙ୍କୁ ଟିକେ ଜଣାଣ କରୁନୁ।
ତାଙ୍କୁ ମୁଁ ଜାଣିବି?
ଭଜନ ଗା।
ବାଜିବି ପରେ।
ଟିକେ ସୁମରଣା କରେ।
ଶୁଙ୍ଘିବି, ନାକକୁ ଖୁମ୍ପି ଦବ ରେ।
ଏ ଝିଅ, ଏ ପାଗଳାକୁ ବୁଝେଇ ହବନି। ତମେ ଟିକେ ଇଏ କର, ଠାକୁରଙ୍କୁ ଡାକ।
ମଣିଷ ତ ପଚାରିବ। ମଣି ମାସୁଣି ମାୟୁ ଗରିବ ଡାକ ମଣି।
ଯେ କଲେ ସଦା ଶିବ ହରସ ହୋଇ ହୋ, ବିଜେ କଲେ ସଦା ଶିବ। ଅଙ୍ଗେ ବିଭୂତି ଭୂଷଣ ଶୋଭା ଦିଶଇ ହୋ, ବିଜେ କଲେ ସଦା ଶିବ। ଅଛନ୍ତି କାଛଟା ଶୋଭା ବର୍ଣ୍ଣ ଦିଶେ ଜଟା ଶୋଭା। ଡମରୁ କରିଛନ୍ତି ଆଶା ବାଡ଼ି ହଲାଇ ଦିଅନ୍ତି ରାଡ଼ି ହଲାଇ। ଚାଲୁଛନ୍ତି ଗେଲେ ଗେଲେ। ସାନରେ ବ୍ରାହ୍ମଣୀ ଗୀତେ ରାମଚନ୍ଦ୍ର ବାଣୀ ଗୀତେ ରାମଚନ୍ଦ୍ର। ସଙ୍ଗେ ସଙ୍ଗେ ପିଛା ଶୁଣିଛନ୍ତି। ନନ୍ଦୀ।
ପ୍ରଭୁ।
ପାର୍ବତୀ।
କୈଳାସରେ।
ଏ ତାଙ୍କୁ ଡକା।
ପ୍ରାଣ ସହି, ପ୍ରାଣ ସହି।
ନକୁ ଆସିଲା ପାଣି ହେ ପାର୍ବତୀ। ଏକଥା ନୁହଁ ବାଲା ରୀତି ହେ ପାର୍ବତୀ।
ପାର୍ବତୀ ବୋଲନ୍ତି, ତୁମେ ଶୁଣ ତ୍ରିଲୋଚନ, ତ୍ରିଲୋଚନ। ବନସ୍ତ ମଧ୍ୟରେ ଜଣେ କରୁଛି ରୋଦନ, ପ୍ରାଣନାଥ। ପଚାରିବା ତାର ଅଟେ କି ବିପତ୍ତି ପଶୁପତି।
ରେ ବୋଲନ୍ତି,
ସଖୀ ଶୁଣ ମୋ ଉତ୍ତର, ମୋ ଉତ୍ତର। ବିପଦ ପଡ଼ିଲେ ଆସି ମାଗିଥାନ୍ତା ବର ପ୍ରିୟ ସହି। ପରେ ଯିବା ତା ପାଶକୁ ଉଚିତ ନୁହଁ ହେ ପାର୍ବତୀ। ଆପଣ କେବେ କାହାକୁ ଯାଚିବର ଦେଇନାହାନ୍ତି?
କାଇଁ ନାହିଁ ତ।
ଯେବେ ଦେଇଥାନ୍ତି ତ ତାହେଲେ କହୁଛି ଶୁଣ। ଯେତେବେଳେ ଗଣ୍ଡା ବଧ କଲା କି ଅର୍ଜୁନ, ସେ ଅର୍ଜୁନ କାହା ବୋଲେ ବର ଯାଚି ଦେଲ ତ୍ରିଲୋଚନ ପ୍ରାଣ। ପଶୁପତ୍ର ସର ମାଗି ନେଲା ବୀର ପ୍ରାତ ପ୍ରାଣନାଥ।
ମୋ କଥା ନ ମାନି ରେ ପ୍ରାଣ ମିତଣୀ ଦକ୍ଷ ଯଜ୍ଞ ଦେଖି ଗଲୁ, ତୋ ପିତା ଜନନୀ ଯେ ବାଣୀ ଭାସିଲେ ନ ସହି ପ୍ରାଣ
ହାରିଲୁ ଗୌରୀଲୋ, ଚକେ ମିଛେ ଘାସ ଦେଲୁ।
କଲ। ନିଜ ବଡ଼ପଣ ଟେକ ରଖିବାକୁ ବିଷ ଯାକ ପାନ କଲ। ଜିନ କରି ନୀଳକଣ୍ଠ ବୋଲାଇଲ। ଜିନ କରି।
ପାର୍ବତୀଙ୍କ କଥା
ଶୁଣି ଦେବ ପଞ୍ଚାନନ, ପଞ୍ଚାନନ।
ଚାଲ ପଚାରିବା
କିମ୍ବା କରୁଛି ରୋଦନ କଲେ ତରି।
ଏ ଗୀତରେ ସୁଦର୍ଶନ
ବାରି କଲେ ତରି।
କହ କହ କାହାକୁ ମାରି ବନେ ବସି କାନ୍ଦୁନି ରକ୍ଷ ପରିଲୋ। କହ କହ କାହାକୁ। କିମ୍ପା ଏଠି ହେଲୁ ପ୍ରବେଶ, ବନେ ବାଘ ଭାଲୁଙ୍କ ଶୁଣିଲେ ତୋ ବାଣୀ ଆସିବେ। ଜୀବନେ ମାରିବେ କଟିକି ଧରି। ଯେତେ ପୁଛ କରନ୍ତି ହର, ନ ଶୁଣିଲେ ରମଣୀ। ପୋତି ଅଛୁ ମଶାନ ବହୁ। କାହାକୁ ବସିଛୁ କୋଳରେ
ଧରି।
ସେମାନେ କିଛି କହୁନାହାନ୍ତି, ଆସ ଏଟା ଯିବା।
ପ୍ରାଣନାଥ, ଆପଣ ଏପରି ବିରକ୍ତ ହେଲେ ଚଳିବ? ଆସ, ମୁଁ ପଚାରୁଛି। ପାର୍ବତୀ ବୋଲନ୍ତି, ତୁ ତ କାହାର ଯୁବତୀ ଲୋ, ସେ ଯୁବତୀ। ବନସ୍ତ ମଧ୍ୟରେ କିମ୍ପା କାନ୍ଦୁ ନିଶା ରାତି ଲୋ, ନିଶା ରାତି।
ଚଢ଼ାଉଣି ବୋଲେ ତୁମେ କିଏ ମତେ କୁହ ହେ, ମତେ କୁହ। ସଙ୍ଗେ ଘେନି ବୁଲୁଅଛ ବୈଷ୍ଣବ ପୁଅ ହେ, ମତେ କୁହ।
ପାର୍ବତୀ, ଆମକୁ ବୈଷ୍ଣବ ପୁଅ ବୋଲି କହୁଛନ୍ତି, ଆସ ଏଟା ଯିବା।
ପ୍ରାଣନାଥ, ଆପଣ ବେଶଭୂଷାକୁ ଦେଖି ସେ ବୈଷ୍ଣବ ବୋଲି କହୁଛନ୍ତି। ଆସ, ମୁଁ ପଚାରୁଛି। ପାର୍ବତୀ ବୋଲନ୍ତି, ଆମ୍ଭେ ନୋହୁ ବୈଷ୍ଣବ ଲୋ, ବୈଷ୍ଣବ। ମୁଁ ତ ହେମାବତୀ ଝିଅ, ସେ ତ ତ୍ରିଲୋଚନ ଲୋ, ତ୍ରିଲୋଚନ। ସଂସାର ମଧ୍ୟରେ ଆମ୍ଭେ ବୋଲା
ବାହାରକୁ।
ହଁ।
ଏ ମକାଶି।
ସାନ ମାଇଁ ବତେଇଦବ।
ହଉ।
କମାଳି ମହାପାତ୍ର।
ହେଲାନି?
ନା।
କମାଳି ମହାପାତ୍ର।
ମାଳିଘର ଛତିକିଆ, ବ୍ରାହ୍ମଣର ମୂର୍ତ୍ତିକିଆ, ଦିଅ ପାଣି ପାଇ।
ଧଇଲ।
ବାହାର ମୁଁ ତ ଦଇଆ, ମୁଁ ତ ଦଇଆ ମାଳି ବାହାର ମୁଁ। ହାତେ ପାଣି ଢାଳ, ହାତ କେ ଥାଳି, ବାହାର ମୁଁ ତ ଦଇଆ। ଲୋକେଶ୍ୱରଙ୍କର ସେବକ ପଡୁଥିଲା ମଣିମା ଡାକ। ପାଞ୍ଚ ଗାଁ ଠାରୁ ଗୋଟାଏ କଟିଲା, ପାଞ୍ଚ ଗାଁ ଠାରୁ ଗୋଟାଏ କଟିଲା। ନରସିଂହ କଲା କିଏରେ କରିବା? ଏମନ୍ତେ ସେ ଭାବନା କଲା, ଚଢ଼ାଉଣି ପାଶେ ମିଳି। ବଗୁଲି କହିଲା ମୋ ଦୁଃଖ ନର, ବଗୁଲି କହିଲା ମୋ ଦୁଃଖ ନର।
ଆହଲୋ ପରାଣ ସହି ନିଦ୍ରା ଅଳସରେ ପଡ଼ିଲି ଶୋଇ, କିଏ ସେ ଜଣେ ଲୋ ବହନ ଦେଲା ଉଠାଇ। ଭଜକି କହିଲା ଦେଖିଲୁ ସଜନୀ, ଭଜକି କହିଲା ଦେଖି, ସତ କରି କହ ଚନ୍ଦ୍ରମା ମୁଖୀ ସେ କଲା ଉପାୟ, କିଏ ଦେଲା ପ୍ରାଣ ରଖି ସେ କଲା ଉପାୟ। ମାଳି ମହାପାତ୍ର ଆସି ନିବଦନ, ମାଳି ମହାପାତ୍ର ଆସି ଶିବଙ୍କ ମସ୍ତକେ ଚନ୍ଦନ ଦେଇ ସେ ବର ଦେଲେ, ତୁମ୍ଭ ଦୁଃଖକୁ ବିନାଶିଲେ ବର। ହର ସେ ଚଡ଼ୟା ବୀର ମୁଁ ବୋଲଇ, ହର ସେ ଚଡ଼ୟା ବୀର, ସଭା ଜନକୁ ମୁଁ କଲି ଜୁହାର ହେ ସଭା ଜନେ, କ୍ଷେତ୍ରବାସୀଙ୍କର ଗିର ହେ ସଭା ଜନେ।
ଗୋଟେ କିଲୋମିଟର।
ତୋତେ ମୁଁ ବୋଲାଇ କାଳିକା ମାତଳ ଧ୍ରୁବ।
ଆଉ ଗୋଟେ କୋଠି ପୁଣି ଅଛି କଙ୍କିଆ ବରମପୁର। ଆମ ଗାଁଠୁ ନେଇଛନ୍ତି ବା ପଢ଼ିଲେନି ଗୀତ।
ଆର ବର୍ଷ କରିଦେଇଛି କଙ୍କିଆ।
ବରମପୁର।
ଧଳା ପରବାରେ କାଳିକା ରହିଲେ, ଧଳା ପରବାରେ ଦୁର୍ଗା, କଳସ ମନ୍ଦିର।
ଏଡିଟିଂ ପଡ଼ିବ ନା ଡାଇରେକ୍ଟ ପଡ଼ିବ?